ଜାଗା ଅଛି, ପଛଆଡ଼େ ଜାଗା ଅଛି, ଗାଡ଼ି ମାନେ ବସୁଛି। ଏଇଟା ମେନ୍ ରାସ୍ତା।
ମନ୍ଦିର ସମସ୍ତ ଜନକଲ୍ୟାଣ କରାଯାଇଥିଲା ଏବଂ ସେ ଉପାସନା ପରେ ବିଦ୍ୟୁତ ହେଇଥିଲା, ସେଇ ତାକୁ ଭାଙ୍ଗି ଦିଆଯାଇଛି। ତେଣୁ ତାକୁ ପୁନର୍ନିର୍ମାଣ କରିବା ପାଇଁ ଆମର ଦାବି ହେଲା। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି, ମହିମା ଧର୍ମ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବଜଗତ 2000 ପ୍ରାଣୀ ଜଗତର କଲ୍ୟାଣ କରିଥାଏ ଏବଂ ଯାହାକି ଭାରତବର୍ଷରେ ଅନେକ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଥିବା ସତ୍ତ୍ୱେ ମଧ୍ୟ ସତ୍ୟ ମହିମା ଧର୍ମ ଏଥିପାଇଁ ଆସିଛି, ସମସ୍ତ ମଣିଷକୁ ସମାନ ଅଧିକାର ଏବଂ ଭ୍ରାତୃତ୍ୱ ଭାବ, ଭାଇଚାରା ତିଆରି କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉତ୍ତମ ନ୍ୟାୟ ପ୍ରଦାନ କରି ଏବଂ ମାନବିକତା ଜ୍ଞାନ ଜାଗରଣ କରିବା ସଙ୍ଗେ ସଙ୍ଗେ ମାନବ ଧର୍ମତ୍ୱ ଭାବ ଜାଗରଣ କରି ସମସ୍ତ ଅହିଂସା ପରମ ଧର୍ମ ତତ୍ତ୍ୱରେ ଗଢ଼ି ଉଠିବା ପାଇଁ ନିର୍ଦ୍ଦେଶ ବାଣୀ ହେଉଛି ମହିମା ଧର୍ମ। ତାଙ୍କ ବାର୍ତ୍ତାରେ ଦେଇଛନ୍ତି, ଅଣହିଂସା ଧର୍ମ ହିଂସା ନାହିଁ ଡାକି ଯାଏ। ଏବଂ ପୁନଶ୍ଚ ବାର୍ତ୍ତା ଦେଲେ, ଏକ ଖଣ୍ଡ ହାଡ଼ର ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ଏଣୁ କରିସିନା ପ୍ରାଣୀଙ୍କ ବିକଳ ସହି ନ ପାର ମୁହିଁ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇ ଏମିତି ବାଣୀ ଦେଇଥିବା ଆଜି ପୁଣ୍ୟସ୍ଥଳୀ ପୀଠସ୍ଥଳୀକୁ ଆଜି ପ୍ରଶାସନ ଦ୍ୱାରା ଯେଉଁ ନଷ୍ଟ କରି ଦିଆଯାଇଛି, ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଆମର ଅନୁରୋଧ ଏବଂ ଦାବି କରୁଅଛୁ, ଯେଉଁ ମନ୍ଦିରକୁ ଭାଙ୍ଗି ଦିଆଯାଇଅଛି ଏବଂ ଯେଉଁଠାରେ ଯେଉଁ ଭଙ୍ଗାଯାଇଛି, ସ୍ୱତନ୍ତ୍ର ସେଇଠି ହିଁ ଯେପରିକି ମନ୍ଦିର ନିର୍ମାଣ ହେବ, ପ୍ରଶାସନ ନିଶ୍ଚିତ ନିର୍ମାଣ କରିବେ। ଏବଂ ଯେଉଁମାନେ ସେଇଠି ସମ୍ପୃକ୍ତ ଅଛନ୍ତି, ସମ୍ବିଧାନ ବିଧିଗତ ଅନୁଯାୟୀ ସେଇ ବ୍ୟକ୍ତିମାନଙ୍କୁ ସମ୍ବିଧାନ ବିଚାର ଅନୁସାରେ କ'ଣ କଠୋର ଦଣ୍ଡରୁ ଦଣ୍ଡ ଯାହା ଦେବା କଥା, ବିଧିଗତ ଅନୁଯାୟୀ ନ୍ୟାୟ ଅନୁସାରେ ଯାହା ଦେବା କଥା, ସେ ନ୍ୟାୟ ସେ ପ୍ରଦାନ କରିବେ। ଏହା ହେଉଛି ଆମର ଦାବି। ଏବଂ ଯେଉଁଠି ଦ୍ୱନ୍ଦ୍ୱ ନାହିଁ, ତେବେ ଦ୍ୱନ୍ଦ୍ୱ ଆସିଲା କେଉଁଠୁ? ଯଦି ଆମ ଆଇନ ଅଛି କ'ଣ ପାଇଁ? ତାକୁ ଆମକୁ ପିସଫୁଲିଟି ଦେବା ପାଇଁ। ଯଦି ଆଇନ ପିସଫୁଲିଟି ଦେଇପାରୁନାହିଁ, ତେବେ ଭାରତରେ ଆଇନ ରହିବାର କ'ଣ ଜରୁରତ ଅଛି? ତେଣୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସେଥିପାଇଁ ଆମକୁ ହ୍ୟୁମାନ୍ ରାଇଟ୍ ଦେଇଅଛି। ହ୍ୟୁମାନ୍ ରାଇଟ୍ ତ ଆମକୁ ସ୍ୱତନ୍ତ୍ର ବଞ୍ଚିବା ଦରକାର ଏବଂ ସ୍ୱାଭିମାନ ସହିତ ବଞ୍ଚିବା ଦରକାର ଏବଂ ଅଧିକାର ସହିତ ବଞ୍ଚିବା ଦରକାର। ଯଦି ଅଧିକାର ସମସ୍ତ ପାଇଁ ଇକ୍ୱାଲ୍, ତେବେ ମହିମା ଧର୍ମରେ ଏପରି ଦ୍ୱନ୍ଦ୍ୱତା ଉତ୍ପନ୍ନ କାରଣ କ'ଣ? ଏଇଠି ଗୋଟେ ପ୍ରଶାସନ ଥାଇପାରେ। ପ୍ରଶାସନ ଯଦି ଥାଇକରି ଏପରି କରାଯାଉଛି, ଯଦି ପ୍ରଶାସନ ନଥିଲେ ଏହା କ'ଣ ହେବ ଦୁନିଆ? ତେଣୁ ମୁଁ ବିଶେଷ ଅନୁରୋଧ କରିବି, କେବଳ ଯେ ମୁଁ କହୁଛି ନିନ୍ଦା କରୁନି କୌଣସି ଢେଙ୍କାନାଳ ପ୍ରଶାସନକୁ, ଭାରତବର୍ଷରେ ଯେତେ ବି ପ୍ରଶାସନ କ୍ଷେତ୍ର ଅଛନ୍ତି ସମସ୍ତେ ଅନୁରୋଧ କରିବି, କୌଣସି ବ୍ୟକ୍ତିମାନଙ୍କ ପାଇଁ ଯେପରିକି ଅବ୍ୟବହାର ନ କରାଯାଉ ଏବଂ ଅନ୍ୟାୟ ନ କରାଯାଉ। ହ୍ୟୁମାନ୍ ରାଇଟ୍ ସମସ୍ତଙ୍କୁ ଜ୍ଞାନ ଦିଆଯାଉ ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବାର୍ତ୍ତା ସମସ୍ତଙ୍କୁ ଦିଆଯାଉ, ଯେଉଁଠି କେବଳ ଭାଇଚାରା ରହିବ ଏବଂ ଭାଇ ପ୍ରେମ ବାର୍ତ୍ତା ରହିବ। ଏବଂ ଯେଉଁଠି ଧର୍ମ ପୀଠସ୍ଥଳୀ ଅଛି, ଧର୍ମ ନାମରେ ଯେଉଁ ଦ୍ୱନ୍ଦ୍ୱତା କରାଯାଉଛି, ହିଂସାବାଦ କରାଯାଉଛି, ତାହା ସମ୍ପୂର୍ଣ୍ଣ ରୋକାଯାଉ। ସେଥିପାଇଁ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲାଟିଭ୍, ଜୁଡ଼ିସିଆରୀ ପ୍ରେସ୍ ମିଡ଼ିଆ କ'ଣ ପାଇଁ ଅଛି? ଏ କାରଣରୁ ଅଛି। ତେଣୁ ଆମର ଦାବି ହେଉଛି ନ୍ୟାୟ। ତେଣୁ ଯେଉଁଠି ଜଷ୍ଟିସ୍ ନାହିଁ, ସେଠି କିଛି ନାହିଁ। ତେଣୁ justice very important for human being, for created brotherhood and created to all human being utilize civilization. ତେଣୁ ଅନୁରୋଧ, ସେଥିପାଇଁ ଆମର ଯେଉଁ ଦାବିପତ୍ର ଲେଖାଯାଇଛି, ଯେତେ ଦାବି ସରକାର ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ ଏବଂ ମହିମା ଧର୍ମକୁ ସ୍ୱତନ୍ତ୍ର ରୂପେ ପରିଘୋଷିତ କରିବେ। ମହିମା ଧର୍ମ କୌଣସି ଧର୍ମର ଅନୁଯାୟୀ ନୁହଁ ବା କାହାର ଅଧୀନସ୍ଥ ନୁହଁ। ସ୍ୱତନ୍ତ୍ର ତାର ଡକୁମେଣ୍ଟ ପ୍ରମାଣ ଅଛି। ସେ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଥିଲା, ଏବେ ଅଛି, ରହିବ ମଧ୍ୟ। ସମସ୍ତ ଜନକଲ୍ୟାଣ କରିବ, ଏଥି ଭାବିବାର କୌଣସି ପ୍ରଶ୍ନ ନାହିଁ। ଗୁରୁ ବ୍ରହ୍ମ ମହିମା।